ଚାଲନ୍ତୁ ଯିବା।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା।
ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। Welcome back to my channel Bindas Ranu blog ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା। ଆଜି ପ୍ରସିଦ୍ଧ ପଣା ସଂକ୍ରାନ୍ତି ଉପଲକ୍ଷେ ଆଉ ଆଜି ହନୁମାନ ଜୟନ୍ତୀ, ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ମୁଁ ଜଣାଉଛି। ଆଜି ମର୍ଣ୍ଣିଂରୁ ଦେଖନ୍ତୁ ଘଣ୍ଟ ବାଜିଲା, ମୁଁ ମନ୍ଦିର ପାଖରେ ଆସି ପହଞ୍ଚିଗଲି ଆଉ ରୁମ୍ରେ କେମିତି ଠାକୁର ପୂଜା କରୁଛି ମୁଁ ଆପଣଙ୍କ ସହିତ ବି ଟିକେ ସେୟାର କରିବି। ଚାଲନ୍ତୁ ଦେଖିବା। ତ ହାଇ ଫ୍ରେଣ୍ଡସ୍, ତ ଏବେ ମର୍ଣ୍ଣିଂରୁ ମୋର ଏଇନା ରୁମ୍ରେ ଠାକୁର ପୂଜା ବି ସରିଗଲାଣି। ତ ଏବେ ଚାଲନ୍ତୁ, ଆଜି ଯେହେତୁ ପଣା ସଂକ୍ରାନ୍ତି, ଆଜି ଆମର ଚଉରାରେ କେମିତି ପୂଜା ହେଇଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆସନ୍ତୁ ଦେଖିବା ଏବେ ଚଉରାରେ। ତ ଏଠି ଆମର ଦେଖନ୍ତୁ, ଆମର ଏଠି ଆସିଛି ନୂଆ ଚଉରା ପଣା ସଂକ୍ରାନ୍ତି ପାଇଁ। ତ ଏଠି ଆମର ଫାଷ୍ଟ ଭୁବନେଶ୍ୱର ଏଠି ଟଙ୍ଗା ହେଇଛି। ଦେଖନ୍ତୁ, ଆମର କେବେ ପୂଜା କରିନୁ, ଯେଉଁଟାକି ଗାଁରେ ଆମର ଘରେ କରନ୍ତି। ତ ଏଠି ଆମର ଫାଷ୍ଟ କରିଛୁ। ତ ଏଠି ଏବେ ଆମର ପୂଜା ସରିଲାଣି। ତାପରେ ଏବେ ମନ୍ଦିର ଚାଲନ୍ତୁ ଏବେ ଯିବା। ଘଣ୍ଟ ବାଜୁଛି ଦେଖିଥାନ୍ତୁ ଏଇନା ବହୁତ ଦିନ। ତ ଏବେ ଏତେ ଭିଡ଼ ଯେ ପୁରା ସଂକ୍ରାନ୍ତିରେ ଦେଖନ୍ତୁ, ମାନେ ଗାଡ଼ି ଫାଡ଼ି ପୂଜା କରିବା ପାଇଁ ବି ଗାଡ଼ି କେମିତି ଫୁଲ୍ ହେଇଯାଇଛି। ତ ସଂକ୍ରାନ୍ତି ଯେହେତୁ ଅଛି ଆଜି ମନ୍ଦିରରେ ତ ଲୋକ ଭିଡ଼ ହେବେ। ମଉସା, ପୂଜା ସରିଲାଣି? ମଉସା ଆମର ସେଠି ସାଇକେଲ ବାହାରୁଛନ୍ତି। ମଉସା, ପୂଜା ସରିଲାଣି? ଏଇ କେହି ନଥିଲେ ବା, ସେ ଶୋଇଛି ଯୋଉ ତ ଲୋକ, ଆଉ କ'ଣ କରିବା। ତ ଏବେ ମନ୍ଦିର ଚାଲନ୍ତୁ ଯିବା। ଦୋକାନରେ ତ ଏତେ ଭିଡ଼, କ'ଣ କରିବା। ମତେ ଏଟା ଫୁଲ ଦେବେ। ହଁ, ଏଇ କେତେ? ହଁ, ମତେ 10 ଟଙ୍କା, ମତେ 10 ଟଙ୍କା ଦେଇଥିବ, ମୁଁ ଆସିଲେ ନେବି। ଏଠି ସବୁ ପ୍ରସାଦ ପାଇଁ ଯୋଜନା ହେଇଛି, ସବୁ ପ୍ରସାଦ ପାଉଛନ୍ତି ଦେଖନ୍ତୁ। ତ ଫାଇନାଲି ଏତେ ଭିଡ଼ ଭିତରେ ଠାକୁରଙ୍କ ଦର୍ଶନ ବଢ଼ିଆ ସେ ହେଇଗଲା। ତ ଆଜି ଯେହେତୁ ପଣା ସଂକ୍ରାନ୍ତି ଅଛି, ହନୁମାନ ଜୟନ୍ତୀ ଅଛି, ସେଥିଲାଗି ବହୁତ ଭିଡ଼। ତ ଭୋଗ ପୂଜା ନେଇ ଆସିଛି। ଏବେ ସାରା ମ୍ୟାଡ଼ାମ୍ ଶୋଇଥିଲେ, ତ ରୁମ୍ରେ ଗଲେ। ତ ଅନ୍ନପ୍ରସାଦ ମୁଁ ବି ପାଇକି ଆସିଲି, କାହିଁକିନା ଅରୁଆ ଭାତ ଡାଲମା ବର୍ଷକେ ଥରେ ମିଳେ, ଆଉ ଏଠି ଧରା ପୁରା ଖାଇବା ପାଇଁ ଏତେ ଏତେ ବହୁତ ଭଲ ଲାଗେ। ମାନେ ଏଠିକାର ଡାଲମା, ଖାଲି ଖାସ୍ କରିକି ମନ୍ଦିର ଡାଲମା ସମସ୍ତଙ୍କର ପସନ୍ଦ। ତ ସେଥିଲାଗି ମୁଁ ବି ପୁରା ପେଟେ ଖାଇଦେଇକି ପଳେଇ ଯାଇଛି। ତ ଏବେ ଟାଇମ୍ ହେଲାଣି ଆସିକି 8:30 ହେଇଗଲାଣି। ତ ଚାଲନ୍ତୁ, ଏବେ ରୁମ୍ରେ ବାପ ଝିଅ ଅଛନ୍ତି। ଏବେ କ'ଣ ହେଉଛି, ଦିଦି ଆଉ ଭାଇ ତାଙ୍କର ଗାଁକୁ ଯାଇଛନ୍ତି ଶାଶୁଘରକୁ। ତ ସେଠି ତାଙ୍କର ଯେହେତୁ ଆଜି ଖିଆପିଆ ସେଠି ମନ୍ଦିରରେ ଭାଇ ଦେବେ, ତ ସେଥିଲାଗି ସେ ଯାଇଛନ୍ତି। ତ ଏଠି ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ମୁଁ ଆପଣଙ୍କ ସହିତ ସେୟାର କରୁଛି, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ହାଇ ଫ୍ରେଣ୍ଡସ୍, ତ ଏବେ ମନ୍ଦିରରୁ ମୁଁ ଆସି ପହଞ୍ଚିଗଲିଣି। ତ ଆସିକି ଆଗେ ଶାଢ଼ୀ ଚେଞ୍ଜ କଲି, ଯେଉଁ ଗରମ ହେଉଛି, ଝାଳ ନାଳ, ଯେଉଁ ଖରା ଆଜି ପ୍ରବଳ। ତ ଏବେ ଚାଲନ୍ତୁ, ସ୍ପେଶାଲ୍ ଟିଫିନ୍ କ'ଣ ହେଉଛି ଆମ ରୁମ୍ରେ ମୁଁ କରୁଛି ଏବେ। ତ ଏଠି ତ ଆମର କ୍ଷୀର ବସିଛି ଉତରାଇବା ପାଇଁ। ଏଠି ଆମର ଚକୁଳି ଆଜି ହେଉଛି, ଯେହେତୁ ସଂକ୍ରାନ୍ତି ଅଛି। ଆଉ ମାମା ଆଇଲା ବେଳୁ ଉଠି ଯାଇଛନ୍ତି। ଗୁଡ୍ ମର୍ଣ୍ଣିଂ ମାମା,
Good morning.
Happy Sankranti, happy Hanuman Jayanti,
Happy Happy
thank you, bye bye.
Thank you.
ତ ଚାଲନ୍ତୁ, ଆଜି କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓରେ। ଆଜି କ'ଣ ହେଉଛି କ'ଣ ନାହିଁ ମୁଁ ଆପଣଙ୍କ ସହିତ ସେୟାର କରିବି ଅଳ୍ପ ବହୁତ। ତ ଏବେ ଚାଲନ୍ତୁ, ମୁଁ ପିଠା କରୁଛି ବାପ ଝିଅ ଖାଇବା ପାଇଁ। ନାଇଁ, ଚାଲନ୍ତୁ ଆଗେ ଫ୍ରେଶ୍ କରିଦେବା ବାବୁନକୁ। ବାବୁନ ଶୋଇକି ଏବେ ଉଠିଛନ୍ତି। ତ ଚାଲନ୍ତୁ ଫ୍ରେଶ୍ କରିଦେବା, ତାପରେ ଆଜି କ'ଣ ହେଉଛି କ'ଣ ନାହିଁ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ହାଇ ଫ୍ରେଣ୍ଡସ୍, ତ ଏବେ ମୁଁ ଆସିଯାଇଛି ଦିଦି ରୁମ୍କୁ। ଦିଦି ରୁମ୍ରୁ ଏଠି ଆଜି ରୁମ୍ରେ କିଛି ଆମର ପ୍ଲାନିଂ ନଥିଲା ସେମିତି ରୋଷେଇ ପାଇଁ, କାହିଁକିନା ଦିଦି ଯାଇଛନ୍ତି ଗାଁକୁ, ଭାଇ ବି ଯାଇଛନ୍ତି, ଆଉ ଘରେ ଅଛନ୍ତି ଖାଲି ଆମ ସାର୍। ତ ସେଥିଲାଗି ମୁଁ ତ ମଞ୍ଚନାଥ ମନ୍ଦିରରୁ ଆମର ପ୍ରସାଦ ପାଇକି ପଳେଇ ଆସିଥିଲି। ତ ଘରେ ତ ଜଣେ ହିଁ ଅଛନ୍ତି ମେମ୍ବର। ତ ଏବେ ଭାବିଛୁ ଯାଇକି ମନ୍ଦିରରୁ ଗୋଟେ ପ୍ରସାଦ ନେଇ ଆସିବୁ, ତ ସେ ତାଙ୍କର ଖାଇଦେବେ। ରୋଷେଇ ହେଇଥାଏ ମୁଁ କିଛି କରିନି, ଅରୁଆ ଅନ୍ନ ତ ଆଜି ଯେହେତୁ ସଂକ୍ରାନ୍ତି ଅଛି, ଅରୁଆ ଅନ୍ନ, ତ ସେଥିଲାଗି ଭାବିଛି ଏବେ ଯାଉଛୁ ମନ୍ଦିରରୁ। ଦିଦିକି ଅପେକ୍ଷା କରିଛି, ଦିଦି ଆସିଲେ ଆମେ ସାଙ୍ଗ ହେଇକି ଯିବୁ। ତ ସେଠୁ ମନ୍ଦିରଙ୍କ ଠାକୁରଙ୍କ ଦର୍ଶନ କରି ତ ଅନ୍ନ ନେଇକି ଆସିବୁ। ତେବେ ଚାଲନ୍ତୁ ଯିବା। ଦିଦି କୁଆଡ଼େ ଗଲା, ଅପେକ୍ଷା କରିଛୁ, ଦିଦି କାହିଁ ଆସିନାହାନ୍ତି। ଦିଦି ଆଉ ଆମ ମ୍ୟାଡ଼ାମ୍ ଘିମିର ତାଙ୍କର ଏତେ ହେଇଯାଇଛି, ଘିମିର ଫୁଟେଇ ଦେଉଛି, ସେଥିଲାଗି ଯାଇଛନ୍ତି ନାଇସିଲ୍ ପାଉଡ଼ର ପକାଇବା ପାଇଁ। ଟିକେ ବହୁତ ପିଠି ଥଣ୍ଡା ହେଲା ପରେ ଯିବ। ତ ଆସନ୍ତୁ ଦେଖିବା ସେ କୁଆଡ଼େ ଗଲେ। ଏବେ ଏ ଡ୍ରେସ୍ ଦେଖିପାରୁଥିବେ, ଯେଉଁଟାକି ମେସୋରୁ ମୁଁ ଅର୍ଡ଼ର କରିଥିଲି, ଯେଉଁ ଟିକେ ନୂଆ ସବୁ ପିନ୍ଧା ହେଇଛି। ଆଉ ଦିଦି ବି ଗୋଟେ ଏଇଟା ହିଁ ପିନ୍ଧିଛନ୍ତି। ମୋର ଫାଷ୍ଟ କମ୍ବିନେସନ୍ ହ୍ୱାଇଟ୍ ବ୍ଲାକ୍ ଅଛି, ଦିଦିଙ୍କର ବ୍ଲାକ୍ ହ୍ୱାଇଟ୍। ତ ଦିଦି ଆସିଲେ ଆପଣମାନେ ଦେଖିବେ। ଆସିଗଲେ ହିରୋଇନ୍ ଆଉ ଦିଦିଙ୍କ
ମଜା ମଜା।
ତ ଆମ କମ୍ବିନେସନ୍ ପୁରା ରେଡ଼ି। ଦୁଇ ଜଣଙ୍କ ଦୁଇ ଭଉଣୀ ଆମେ ପୁରା ମାନେ ଆଡ଼ଭର୍ଟାଇଜମେଣ୍ଟ କରିବାକୁ ଚାଲିଗଲୁ ମେସୋରୁ। ତେବେ ଚାଲନ୍ତୁ ମନ୍ଦିର, ସେଠି ଦେଖା ହବ। ଏବେ ଚାଲିଲୁ ଆମେ ମନ୍ଦିର।
ମନ୍ଦିର।
ତ ମନ୍ଦିରରେ ଆଉ କମ୍ ସମୟରେ ଆମେ ପହଞ୍ଚିଯିବୁ। ତ ସେଠୁ ଗଲା ପରେ ଗୋଟେ ମିଲ୍ଟା ନେଇକି ଆସିବୁ, ଦେଖିବା କ'ଣ ହେଉଛି। ମନ୍ଦିରରେ ଆଗେ ଦର୍ଶନ କରିଦେବା। ତ ଟାଇମ୍ ହେଇଗଲାଣି ଏଇନା 12ଟା ପଢ଼ ପଟେ ବାହାର ପାରୁନଥିବ ନାଇଁ। ତ ଏଠି ମନ୍ଦିରରେ ଦେଖନ୍ତୁ କେତେ ସୁନ୍ଦର ସବୁ ଖେଳଣା ପଡ଼ିଛି। ଏ ଯେହେତୁ ମାନେ ପୂଜା ପଣା ସଂକ୍ରାନ୍ତି ଅଛି, ସେଥିଲାଗି ତ ଦେଖନ୍ତୁ ସଜା। ତ ମନ୍ଦିରରେ ଏଇନା ଅନ୍ନପ୍ରସାଦ, ଯେଉଁମାନେ କଳସ ନେଇଥିଲେ, କଳସ ଯାତ୍ରାର ଭିଡ଼ିଓ ମୁଁ ବହୁତ ଶୀଘ୍ର ଆଣିବି। ତ ଏଠି ଆମର ଏଇ ହନୁମାନ ବଜରଙ୍ଗ, ଏଠି ଆଗେ ଦର୍ଶନ କରିନେବା। ହଁ, ଠାକୁର ନମ। ହୁଁ ନମ। ହାଇ ଫ୍ରେଣ୍ଡସ୍, ତ ଖରାବେଳେ ଆମେ ଯେଉଁ ଯାଇଥିଲୁ ମନ୍ଦିର, ମନ୍ଦିରରୁ ଆସିକି ଆମେ ଆସିଲା ବେଳକୁ ଲେଟ୍, 1:30 ପାଖାପାଖି ହେଇଗଲା, 2ଟା। ତ 2ଟାରେ ଆସିକି ଆମେ ଶୋଇପଡ଼ୁଛୁ, ଆଉ ଭିଡ଼ିଓ କ୍ୟାପଚର୍ କରିବାକୁ ଆଉ ମନ ନାହିଁ। ତ ଏବେ ପୁଣି ଉଠିକି ରାତି ଆସିକି ହେଇଗଲାଣି 8ଟା। ରାତିରେ ଆମର ଏଠି ଘୋଡ଼ା ନାଚ ହୁଏ। ଆଉ ତ ସାରା ମ୍ୟାଡ଼ାମ୍ କହିଲେ, ମାମା ଚାଲ ଘୋଡ଼ା ନାଚ ଦେଖିବାକୁ ଯିବା। ତ ସିଏ କେବେ ବି ଦେଖିନାହାନ୍ତି। ଏଇଟା ମୁଁ ତ ଆମ ଗାଁରେ ହୁଏ, ମୁଁ ବି ଦେଖିଛି, କିନ୍ତୁ ଯେହେତୁ ସାରା ମ୍ୟାଡ଼ାମ୍ ଆମର ଦେଖିନାହାନ୍ତି, ଆଉ ସେଥିଲାଗି ମୁଁ ତାଙ୍କୁ ନେଇ ଆସିଛି ନା ଦେଖିବା ପାଇଁ। ତ ଚାଲନ୍ତୁ ଏବେ ଦେଖିବା। ଆଉ ଏଠିକାର ତାଙ୍କ ରୋଲ୍ ବହୁତ ଭଲ। ମାନେ ଏଇଠି ନା ତାକୁ ଥୋଇବେ, ତାଙ୍କର ଏଠି ଗାଁର ଯେତିକି ଅଛନ୍ତି ମାନେ ସ୍ତ୍ରୀ ଲୋକ 4-5 ଜଣ ଆସିକି ପୂଜା ପାଠ କରାଇବେ। ତାପରେ ପୂଜା କଲା ପରେ ପଇସା ମାଳ ପଡ଼ିବ, ତାପରେ ପାଲା ଟାଇପ୍ର ହେବ। ତ ବହୁତ ସାରା ଏନ୍ଜୟ ଆମେ ବି କଲୁ। ଦେଖନ୍ତୁ ଏଇନା ସ୍ତ୍ରୀ ଲୋକ ଅଛନ୍ତି 4-5 ଜଣ, ଆସିକି ତାଙ୍କୁ ପୂଜା କରିସାରିଲା ପରେ ବନ୍ଦାପନା କଲେ, କରିଲା ପରେ ଷ୍ଟାର୍ଟ ହେବ ତାଙ୍କର। ମୁଁ ବାବୁଙ୍କୁ ଏଠି ପଚାରୁଛି କେମିତି କ'ଣ ଲାଗୁଛି, ନା ବଢ଼ିଆ ଲାଗୁଛି ମାମା, ଦେଖ ତମେ ଭିଡ଼ିଓ କରାଅ। ତାପରେ ସେ ଏନ୍ଜୟ ବହୁତ କରୁଛନ୍ତି। ତ ଚାଲନ୍ତୁ, ଆମେ ବି ବହୁତ ଏନ୍ଜୟ କରୁଛୁ। ଆପଣମାନଙ୍କ ସହିତ କିଛି ମାତ୍ରାରେ ଆପଣମାନଙ୍କ ସହିତ ବି ମୁଁ ସେୟାର କରେଇଛି। ଆଉ ବହୁତ ମଜା ଲାଗିଲା, ବହୁତ ଶାନ୍ତି ଲାଗିଲା। ଆମେ ବି 8ଟାରେ ଯାଇକି ମାନେ ଫେରିଲା ବେଳକୁ ପୁରା ରାତି 10ଟାରେ ଫେରିଲୁ। 2 ଘଣ୍ଟା ପୁରା ଏନ୍ଜୟ କରିକି ଆଇଲୁ। ତ ଏବେ ଷ୍ଟାର୍ଟ ହେଲା। ତ ଚାଲନ୍ତୁ, ଏବେ ଷ୍ଟାର୍ଟ ତ ଘୋଡ଼ା ନାଚ କରିଲେ, ତାପରେ ପାଲା ବାଲା ଆସିବେ। ତ ଏବେ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ, ଆପଣମାନେ ବି ଏନ୍ଜୟ କରୁଛୁ। ବାଏ ବାଏ।
ନମସ୍କାର। ଆରେ ନମସ୍କାର ସମୁଦି, ନମସ୍କାର ନମସ୍କାର। ଆଉ ହଉଛି କଣ?
ନମସ୍କାର ଭିଣେଇ ଭାଇ, ନମସ୍କାର।
ଏ ନମସ୍କାର ଦିଦି। ରହ ରହ ରହ। ଆଜ୍ଞା, ଇଏ ହେଉଛି ଆମର ଚଇତି ଘୋଡ଼ା ନାଚ ବା ଲୋକନୃତ୍ୟ ନାଚ। ଆଜି ମାଙ୍କର ପଣା ସଂକ୍ରାନ୍ତି ଉପଲକ୍ଷେ ମା ମାନଙ୍କର ଆୟୋଜିତରେ ହେଉଛି ଘୋଡ଼ା ନାଚ। ଘୋଡ଼ା ନାଚ ପରିବେଷଣ କରାଯାଉଛି। ହେ ବାବା, ଘୋଡ଼ା ନାଚ ଘୋଡ଼ା ଭଳି ନାଚିବାକୁ ହେବ। ତେଣୁ ଘୋଡ଼ା ନାଚିବ, ତା ସହିତ ତୁମେ ମଧ୍ୟ ନାଚିବ। ବାଘ ପୁଅ, ଆରେ ବଜା ଖଣ୍ଡେ ଫିନି ଫିନି ହେବା ଦିଅ, ବଉଳ ମାନଙ୍କୁ ନଚେଇଦେବେ। ଦେଖିବା ହେଉଛି କେମିତି ଘୋଡ଼ା ନାଚ।
ଆଜି ଭିଡ଼ିଓ ଚାଲନ୍ତୁ ଏଇଠି ଏଣ୍ଡ କରିଦେଉଛି। ରାତି ହେଇଗଲାଣି 10ଟା। I Hope ଆଜି ଭିଡ଼ିଓଟି ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ଭିଡ଼ିଓ ଅଛି ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିବ। Bye, love you all, Jay Jagannath, good night.